ଦେଖନ୍ତୁ, ଏଇ ଯୋଉ ପାର୍କିଂ ରହିଛି ଖଣ୍ଡଗିରି ଓଭରବ୍ରିଜ ତଳେ, ଯୋଉ 16 ନମ୍ବର ଜାତୀୟ ରାଜପଥ ଫ୍ଲାଇଓଭର ବ୍ରିଜ ତଳେ ପାର୍କିଂ ହେଇଛି, କେମିତି ଦାଦାଗିରି ଚାଲିଛି। ଶୋ କୋଜ ନୋଟିସ୍, ବିଏମସିର ଶୋ କୋଜ ନୋଟିସର କୌଣସି ପ୍ରଭାବ ପଡୁନାହିଁ। ଜଣେ ଅଛନ୍ତି, ବାଇକ୍ ଯିଏ ରଖିଥିଲେ, ପାର୍କିଂ କରିଥିଲେ, ତାଙ୍କଠୁ କେତେ କେତେ ଟଙ୍କା ଦେଲେ?
50 ଟଙ୍କା ନେଇଛନ୍ତି ଭାଇ।
କେତେ ଘଣ୍ଟା ରଖିଲେ?
ହଁ, 45 ମିନିଟ୍ ରଖିଛି ଗାଡି।
ଦେଖୁଛନ୍ତି, ଏ ବନ୍ଧୁ ଜଣକ 45 ମିନିଟ୍ ଏଇଠି ପାର୍କିଂ କରିଛନ୍ତି, 50 ଟଙ୍କା ନେଲେ ବାଇକ୍। ଅର୍ଥାତ୍ 2 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ବାଇକ୍ ରଖିବା ପାଇଁ ବିଏମସି 10 ଟଙ୍କା ଯୋଉ ପାର୍କିଂ ଫି ଆଦାୟ କରିବା ପାଇଁ ସୂଚନା ଦେଇଥିବା ବେଳେ ଏ ବନ୍ଧୁ ଜଣକ 50 ଟଙ୍କା ଦେଇଛନ୍ତି। ଏଭଳି ଅନେକ ପାର୍କିଂ କରିବା ପାଇଁ, ଆପଣ ଜାଣିଥିବେ, ଐତିହାସିକ ଖଣ୍ଡଗିରି ମେଳା, ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି। ନାଗା ସାଧୁମାନଙ୍କୁ ଦେଖିବା ସହିତ ଇଏ ଯାତ୍ରା ପଡ଼ିଛି, 15ଟି ପାର୍ଟି, ନାମୀ ଦାମୀ ଯାତ୍ରା ପାର୍ଟି ପଡ଼ିଛି। ଏସବୁ ଦେଖିବା ପାଇଁ ଆସିଲା ବେଳେ ସେମାନଙ୍କଠୁ କିଭଳି ଶୋଷଣ କରାଯାଉଛି ଇଏ ଠିକାଦାରୀ ସଂସ୍ଥା। ଆପଣ ଦେଖିବେ, ଏଠି ସେଇ ଯୋଉ ଠିକାଦାରୀ ସଂସ୍ଥା ଅଲେଖ ସାହୁଙ୍କ ନାମରେ ବିଏମସି ଶୋକୋଜ ନୋଟିସ୍ କରିଛି। ଜଣେ ଶିକ୍ଷିତ ଯୁବକ ସତୀଶ ଆଚାର୍ଯ୍ୟ ଏଇଭଳି ଶିକାର ହେଇଥିଲେ, ଯୋଉଟାକି 10 ଟଙ୍କା କରାହେଇଛି 2 ଘଣ୍ଟା ପାଇଁ। 3 ଘଣ୍ଟାରୁ 4 ଘଣ୍ଟା ରହିଲେ 20 ଟଙ୍କା ବାଇକ୍ ପାଇଁ ରହିଛି ଏବଂ ପୁଣି ଯଦି ଅଧିକ ସମୟ ରୁହେ, ଘଣ୍ଟା ପ୍ରତି 10 ଟଙ୍କା ହେବ। ଅର୍ଥାତ୍ ଦେଖନ୍ତୁ, ସେ ବନ୍ଧୁ ଜଣକ 45 ମିନିଟ୍ ରହିଛନ୍ତି, 50 ଟଙ୍କା ଦଉଛନ୍ତି। କାରକୁ କେତେ ଟଙ୍କା ନଉଛ, ବାଇକକୁ କେତେ ଟଙ୍କା ନଉଛ ଭାଇ?
କାରକୁ 100, ବାଇକ୍ କି 50 ଟଙ୍କା।
ଆପଣଙ୍କୁ କିଏ ଆଦାୟ କରିବା ପାଇଁ କହିଛି 100 ଟଙ୍କା, 50 ଟଙ୍କା?
ଆମର ତ ଅଛନ୍ତି ଆମର ଓନର ବାଲା।
ଦେଖନ୍ତୁ, ଇଏ ହଉଛନ୍ତି ସେଇ ପାର୍କିଂ ଭେଣ୍ଡର, କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳାର ପାର୍କିଂ ଭେଣ୍ଡର। ଏ ବନ୍ଧୁ ଜଣକ କହୁଛନ୍ତି, କାରକୁ 100 ଟଙ୍କା ନଉଛୁ ଏବଂ ବାଇକକୁ 50 ଟଙ୍କା ଆଦାୟ କରୁଛୁ। ଶୋକୋଜ ନୋଟିସ୍ ମାଗିଛି ବିଏମସି ଯେ ଆପଣଙ୍କୁ ଦର ତାଲିକା ଦିଆ ହେଇଥିଲା, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଶୋକୋଜ ନୋଟିସ୍ ମଗା ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଶୋକୋଜ ନୋଟିସ୍ ଅଲେଖ ସାହୁଙ୍କ ନାମରେ ଇଏ ଠିକାଦାରୀ ସଂସ୍ଥା ରହିଛି। ଏଠି ଯୋଉ ବାଇକ୍ ପାର୍କିଂ ହଉଛି ବା ଚାରିଚକିଆ ପାର୍କିଂ ହଉଛି ବା ଅଟୋ ପାର୍କିଂ ପାଇଁ ହେଇଛି, 10 ଟଙ୍କାରୁ 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ନେବେ। ଅଧିକ ଯଦି ସମୟ ଯଦି ପାର୍କିଂ କରନ୍ତି, ତାହେଲେ ଘଣ୍ଟା ପିଛା 50 ଟଙ୍କା ନେବେ।